ଉତ୍କଳ ଓଡ଼ିଶା ଲେଖାଥିବା କାଗଜ ପୋଡ଼ିବା ଓ ପୁତଳିକା ଦାହ କରିବା ପଡ଼ିଲା ମହଙ୍ଗା। ପାଟନାଗଡ଼ କୋଶଳ ମୁକ୍ତି ମୋର୍ଚ୍ଚାର ତିନି ସଦସ୍ୟଙ୍କୁ ଆରେଷ୍ଟ କଲା ବେଲପଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ସିପୁନ ଖମାରୀ, ଜିତୁ ନାୟକ, ଯୁଗଳ ମେହେର। ଏମାନେ ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମର୍ଥନରେ ବାହାରି ଉତ୍କଳ ଓଡ଼ିଶା ଲେଖାଥିବା କାଗଜ ଓ ପୁତଳିକା ଦାହ କରିଥିଲେ। ଶେଷରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉତ୍କଳ ଓଡ଼ିଶା ଲେଖାଥିବା କାଗଜ ପୋଡ଼ିବା ଓ ପୁତଳିକା ଦାହ କରିବା ପଡ଼ିଲା ମହଙ୍ଗା। ପାଟନାଗଡ଼ କୋଶଳ ମୁକ୍ତି ମୋର୍ଚ୍ଚାର ତିନି ସଦସ୍ୟଙ୍କୁ ଆରେଷ୍ଟ କଲା ବେଲପଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ସିପୁନ ଖମାରୀ, ଜିତୁ ନାୟକ, ଯୁଗଳ ମେହେର। ଏମାନେ ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମର୍ଥନରେ ବାହାରି ଉତ୍କଳ ଓଡ଼ିଶା ଲେଖାଥିବା କାଗଜ ଓ ପୁତଳିକା ଦାହ କରିଥିଲେ। ଶେଷରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି।